ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ପାଇଁ ସିଏମଙ୍କ ବଡ଼ ଘୋଷଣା। ଆସନ୍ତା 3 ବର୍ଷରେ ନିଯୁକ୍ତି ହେବେ 45,000 ପ୍ରାଥମିକ ଶିକ୍ଷକ। ବିଏସ୍ସି ସିଏସ୍ସି ମିଶି ଗଠନ ହେବ ଗୋଟିଏ ବୋର୍ଡ। ଅନ୍ତେବାସୀଙ୍କ ପାଇଁ ନିଯୁକ୍ତ ହେବେ ଏଏନ୍ଏମ୍। ଏନ୍ସିଇଆରଟି ଢାଞ୍ଚାରେ ବିକଶିତ ହେବ ଏସ୍ସିଇଆରଟି। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି ହେଲେ ସତ୍ୟଜିତ ନାୟକ। ପିନାକ ମିଶ୍ର ପୂର୍ବାଞ୍ଚଳ ଡିଆଇଜି। ପୁରୀ ଏସ୍ପି ଭାବେ ନିଯୁକ୍ତ ହେଲେ ପ୍ରତୀକ ସିଂ। ସନ୍ତୋଷ ବାଲାଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶିକା ଦାୟିତ୍ୱ। ଡେଉଁଛି ଏନ୍ଏସି ମାନ୍ୟତା ଆନ୍ଦୋଳନ ନିଆଁ। ବାଲିଆପାଳରୁ ବେଲପଡ଼ା, ରାଜନଗରରୁ ବେଗୁନିଆ। ଭିତ୍ତିଭୂମି ଯୁକ୍ତି ଦର୍ଶାଇ ଗର୍ଜିଲେ ନେତା ଓ ଜନତା। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ଆସନ୍ତା 31ରେ ଆସିବ ବାକି 9 ଏନ୍ଏସିର ନାଁ। ତାଲିକାରେ କିଏ, ବଢ଼ିଲା ଚର୍ଚ୍ଚା। ଇନପୁଟ ସବସିଡିର ଇଫେକ୍ଟ। ମୋହନ ସରକାରଙ୍କ ଏମ୍ଏସ୍ପି ସାଙ୍ଗକୁ 800 ଟଙ୍କା ଇନପୁଟ ସହାୟତା ରାଶି ପରେ ଧାନ ଚାଷରେ ବେଶୀ ମାତିଛନ୍ତି ଚାଷୀ। ପ୍ରଭାବିତ ହେଲାଣି ଅନ୍ୟ ଫସଲ। ତେଜିଲା ରାଜନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ସବୁ ଆଣିବାକୁ ବ୍ଲୁ ପ୍ରିଣ୍ଟ। ପୁଣି ସ୍ପେଶାଲ ଓଟିଇଟି ସ୍ଥଗିତ। ଅନିବାର୍ଯ୍ୟ କାରଣରୁ ଆସନ୍ତା 31ରେ ହେବାକୁ ଥିବା ପରୀକ୍ଷା ହେବ ନାହିଁ କହିଲା ମାଧ୍ୟମିକ ଶିକ୍ଷା ପରିଷଦ। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା। ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ ପରଠୁ ବାରମ୍ବାର ଘୁଞ୍ଚୁଛି ଏକ୍ଜାମ ଡେଟ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତକୁ ଟ୍ରମ୍ପ ଟାରିଫ ପ୍ରହାର ଭିତରେ ଉଭୟଙ୍କ ସାକ୍ଷାତକୁ ନେଇ ରହିଛି ବିଶ୍ୱର ନଜର। ଭାରତ ରୁଷ ଆନ୍ତଃ କମିଶନ ସମ୍ମିଳନୀରେ ଯୋଗଦେବାକୁ ମସ୍କୋ ଯାଇଛନ୍ତି ଜୟଶଙ୍କର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ରେଖାଙ୍କୁ ଜେଡ୍ କ୍ୟାଟେଗୋରୀ ସିଆରପିଏଫ୍ ସୁରକ୍ଷା ଯୋଗାଇବା ପାଇଁ ମଞ୍ଜୁରୀ। ତେଣେ ଆକ୍ରମଣ ଘଟଣା ପରେ ବିଦା ହେଲେ ଦିଲ୍ଲୀ ପୋଲିସ ମୁଖିଆ ଶଶିଭୂଷଣ ସିଂ। ସତୀଶ ଗୋଲଚାଙ୍କୁ ଦାୟିତ୍ୱ। ମଦୁରାଇରେ ଆକ୍ଟର କମ୍ ପଲିଟିସିଆନ ବିଜୟଙ୍କ ଶକ୍ତି ପ୍ରଦର୍ଶନ। ପାରାବତୀ ଗ୍ରାଉଣ୍ଡରେ ଦଳ କନଫରେନ୍ସରେ ଥାଲାପତି ବିଜୟଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ବିଜୟଙ୍କ ଦମ୍ଭୋକ୍ତି, 26 ବିଧାନସଭା ନିର୍ବାଚନରେ ହେବ ଟିଭିକେ ଡିଏମ୍କେ ଟକ୍କର।